ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ବିଜେଡିରୁ ନିଲମ୍ବନ ପରେ ଦଳୀୟ ନେତାଙ୍କ ଭିତରେ ବୟାନବାଜି ଜୋର ଧରିଛି। ବରିଷ୍ଠ ବିଜେଡି ନେତା ପଦ୍ମନାଭ ବେହେରା କହିଛନ୍ତି ଯେ ପ୍ରଫୁଲ୍ଲଙ୍କ ବିରୋଧରେ ଆକ୍ସନ ନେବା ଠିକ୍ ହୋଇନି। ଯିଏ ବି ଅସନ୍ତୁଷ୍ଟ ଅଛନ୍ତି ଦଳରେ ସେମାନଙ୍କୁ ବୁଝାସୁଝା କରିବା କଥା। ଛୋଟ ଛୋଟ ଘଟଣାରେ ଏଭଳି ଆକ୍ସନ ନେବା ଠିକ୍ ନୁହେଁ। ଶୃଙ୍ଖଳା କମିଟି ଦ୍ୱାରା ଆଲୋଚନା କରାଯାଇ ସେମାନଙ୍କୁ ରଖିପାରିଲେ ଦଳ ପାଇଁ ଭଲ ହେବ। ସମସ୍ତେ ଦଳୀୟ ଶୃଙ୍ଖଳା ଭିତରେ ରହିବା ଉଚିତ। ଆଲୋଚନା ମାଧ୍ୟମରେ ସବୁକିଛି ସମାଧାନ ହୋଇପାରିବ ବୋଲି ପଦ୍ମନାଭ କହିଛନ୍ତି। ସେପଟେ ପଦ୍ମନାଭ ବେହେରାଙ୍କର ପ୍ରତିକ୍ରିୟା ଉପରେ କଡ଼ା ଜବାବ ରଖିଛନ୍ତି ପ୍ରମିଳା ମଲ୍ଲିକ। ଯେଉଁମାନେ କହୁଛନ୍ତି ସେମାନେ ବୁଝାସୁଝା କରି ଆଣୁନାହାନ୍ତି, ତାଙ୍କୁ କିଏ ମନା କରୁଛି? ବରିଷ୍ଠ ନେତାମାନଙ୍କର କ'ଣ ଦାୟିତ୍ୱ ନାହିଁ? ଆମେ କ'ଣ ଖାଲି ମିଡିଆରେ କଥା କହିଦେଲେ ହୋଇଯିବ? ଯଦି ସେ କହୁଛନ୍ତି ଯିଏ ରାଗିରୁଷି ଯାଉଛନ୍ତି ସେ ଯାଇ ବୁଝାଉନାହାନ୍ତି।
କିଏ ଶୀର୍ଷ ନେତୃତ୍ୱ ଦଳ ଛାଡ଼ିଲା ମୁଁ ତ ଜାଣିବାରେ ନାଇଁ।
ପ୍ରଫୁଲ୍ଲ ମଲ୍ଲିକ ହୁଅନ୍ତୁ, ଏନ୍ ଭାସ୍କର ରାଓ ହୁଅନ୍ତୁ, ଲାଲ
ପ୍ରଫୁଲ୍ଲ ଭାଇ ମୁଁ ଜାଣିବାରେ ପ୍ରଫୁଲ୍ଲ ଭାଇ ତ ସେ କ'ଣ ଗୋଟେ ଷ୍ଟେଟମେଣ୍ଟ ଫେଟମେଣ୍ଟ ଦେଲେ ମୁଁ ଦେଖୁଥିଲି ଟିଭିରେ, ଯେଉଁ ଫଳରେ କି ସେଇଟା ଦଳୀୟ ଶୃଙ୍ଖଳା ନୁହେଁ। ଗୋଟେ ଦଳରେ ଆମେ ଯଦି ଥିବା, ମୁଁ ଗୋଟେ ଦଳରେ ବିଜୁ ଜନତା ଦଳରେ ଅଛି, ଦଳରେ ଥାଇକିରି ଦଳ କ୍ଷତି ହେଲା ଭଳିଆ ଇଏ ଦେବା ବକ୍ତବ୍ୟ ଦେବା ଆଦୌ ଉଚିତ ନୁହେଁ। ଦଳରୁ ବାହାରିକିରି ବକ୍ତବ୍ୟ ଦେଲେ ସେଇଟା ଅଲଗା କଥା। ମୋ ମତରେ ପ୍ରଫୁଲ୍ଲ ଭାଇଙ୍କର କଥା ନେଇକରି ଯେଟା ଆଉ ତ କାହାକୁ ଆକ୍ସନ ହେଲା, ଆଉ ତ କିଛି ଆକ୍ସନ ହେଇନି।
ବୁଝାସୁଝା କରାଯିବାର ଆବଶ୍ୟକ ରହିଛି ସମସ୍ତଙ୍କୁ ନେଇକରି।
ନିଶ୍ଚିତ ଭାବରେ ଯେଉଁମାନେ ମଧ୍ୟ ବାହାରକୁ ଷ୍ଟେଟମେଣ୍ଟ ନ ଦେଇକରି ସଭାପତିଙ୍କୁ ସିଧାସଳଖ ଭାବରେ କଥା ହେବା, ଆଲୋଚନା କରିବା ଉଚିତ। ମୁଁ ଏଇଟା ଆଜି ନୁହେଁ, ଆଗରୁ ମଧ୍ୟ କହିଥିଲି ସେ କଥା। ଆଉ ଏମିତି କାହାକୁ ଆକ୍ଷେପ ପ୍ରତ୍ୟାକ୍ଷେପ କି ହଠାତ୍ କିନା ଦଳୀୟ ଶୃଙ୍ଖଳା ଭିତରେ ରହିବା ଉଚିତ। ଯିଏ ଯେଉଁ ଦଳରେ ଥିବ ସେ ଦଳ ଭିତରେ ଶୃଙ୍ଖଳା ଭିତରେ ରହିକରି ଆଲୋଚନା କରିବା ଉଚିତ।
ଯେଉଁମାନେ କହୁଛନ୍ତି ସେମାନେ ଯାଇ ବୁଝାସୁଝା କରି ଆଣୁନାହାନ୍ତି, କିଏ ମନା କରୁଛି? ସେମାନେ ବୁଝେଇବାକୁ କିଏ ମନା କରୁନାହାନ୍ତି ତ। ଯେଉଁମାନେ କହୁଛନ୍ତି ସେମାନେ ଯାଇକି ବୁଝାସୁଝା କରିକି ଆଣନ୍ତୁ। ସିନିୟର ଲୋକମାନଙ୍କର ଆମର କ'ଣ ଦଳର ଦାୟିତ୍ୱ ନାହିଁ? ଯେଉଁମାନଙ୍କର ଦଳର ଦାୟିତ୍ୱ, ଆମେ ଖାଲି କଥା କହିଦେଲେ କ'ଣ ମିଡ଼ିଆରେ ହେଇଯିବ? ଆମେ ପରିଶ୍ରମ କରିକି ଯେଉଁମାନେ ରାଗି ରୁଷି ଯାଉଛନ୍ତି, ଯଦି ସେ କହୁଛନ୍ତି ସେ ଯାଇକି ବୁଝାଉନାହାନ୍ତି, ବୁଝେଇକି ଆଣନ୍ତୁ।